ଭାବିବ କି ସକାଳୁ ଶୀଘ୍ର ଉଠିବି, ହେଲେ ଉଠି ପାରନି। ବଡ ବଡ କଥା କହିବ କି ଆଜି ଇଏ କରିଦେବି, ସିଏ କରିଦେବି, କିନ୍ତୁ କିଛି ବି କରିପାରନି। ଧନ, ମାନ, ସଫଳତା ସବୁ ଦରକାର, ହେଲେ ତାକୁ ପାଇବା ପାଇଁ ଟିକେ ବି କଷ୍ଟ କରିପାରନି। ମତେ ଏକଥା କୁହ କି ଯଦି ତୁମର ସ୍ୱପ୍ନ ଏତେ ବଡ, ତ ତୁମର ସଂଘର୍ଷ ଏତେ ଛୋଟ କେମିତି ହୋଇପାରିବ? ଆଜି ମୁଁ ତୁମକୁ ସେ କଥା କହିବି, ଯେଉଁ କଥା ତୁମକୁ ଜୀବନରେ କେହି ବି କହିନଥିବେ। ଧ୍ୟାନରେ ଶୁଣନ୍ତୁ। ତୁମର ଲକ୍ଷ୍ୟ ହିଁ ଭୁଲ। ଆଜି ଇଏ କରିବି, ସେ କରିବି, ଏସବୁ ଭାବନା ହିଁ ଭୁଲ। ତୁମର ପ୍ରକୃତ ଲକ୍ଷ୍ୟ ନିଜର ଭ୍ୟାଲୁ ବଢେଇବା ପାଇଁ ହବା ଦରକାର। ଯେଉଁଦିନ ତୁମର ଭ୍ୟାଲୁ ବଢିବ, ସେଦିନ ତୁମକୁ ସେ ସବୁ ମିଳିବ ଯାହା ତୁମେ ଚାହୁଁଛ। ନିଜର ଭ୍ୟାଲୁ ବଢେଇବା ପାଇଁ ନିଜକୁ କଷ୍ଟ ଦେବାକୁ ହିଁ ପଡିବ। 1 ଟଙ୍କାର ବେଲୁନରେ ପବନ ପଶିବା ପରେ ସେ ବେଲୁନ 20 ଟଙ୍କାରେ ବିକ୍ରି ହୋଇଥାଏ। 5 ଟଙ୍କାର ମକା ମାର୍କେଟକୁ ଆସିଲା ପରେ 20 ଟଙ୍କାରେ ବିକ୍ରି ହୋଇଥାଏ। ମୁଁ କଣ କହିବାକୁ ଚାହୁଁଛି, ସେ କଥାକୁ ବୁଝ। ଆପଣ ଆପଣଙ୍କ ଭିତରେ ଆଡିସନାଲ ସ୍କିଲର ଡେଭଲପ କରନ୍ତୁ। ଆପଣ ଆପଣଙ୍କ ଭିତରେ ଯେତେ ଆଡିସନାଲ ସ୍କିଲକୁ ଡେଭଲପ କରିବେ, ଆପଣଙ୍କ ଭ୍ୟାଲୁ ସେତେ ବଢିବ, ଆପଣଙ୍କ କନଫିଡେନ୍ସ ସେତେ ବଢିବ, ଆପଣଙ୍କ ସକ୍ସେସ ର ଚାନ୍ସ ସେତେ ବଢିବ। ଦୁନିଆରେ ଗୋଟେ ଟାର୍ଗେଟକୁ ଆଚିଭ କରିବା ପାଇଁ ଲକ୍ଷେ ଲୋକ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କ ଭିତରେ ସ୍ପେଶିଆଲ କଣ ଅଛି ଯାହା ଅନ୍ୟ କାହା ପାଖରେ ବି ନାହିଁ, ଯାହା ଆପଣଙ୍କୁ ସେ ଟାର୍ଗେଟକୁ ଆଚିଭ କରିବାକୁ ସାହାଯ୍ୟ କରିବ? ଯଦି ଆପଣ ବି ସମସ୍ତଙ୍କ ଭଳି ଅର୍ଡିନାରୀ ଅଛନ୍ତି, ତ କିଛି ଏକ୍ସଟ୍ରା ଅର୍ଡିନାରୀ ପାଇବାର ଇଚ୍ଛା ରଖନ୍ତୁ। ଜଣେ ମହାନ ବ୍ୟକ୍ତି କହିଥିଲେ, ମଣିଷ ସଫଳ ସେବେ ହୋଇଥାଏ ଯେବେ ସେ ଅନ୍ୟକୁ ନୁହେଁ, ନିଜକୁ ବଦଳାଇବାକୁ ଚେଷ୍ଟା କରିଥାଏ। ସିଂହ ସହ ରହିବ ତ ସେ ତୁମକୁ ସଂଘର୍ଷ କରିବା ପାଇଁ ଶିଖେଇବ, ଆଉ ଯଦି ଗଧଙ୍କ ସହ ରହିବ ତ ସେ ତୁମକୁ ସମୟ ଆଗରେ ମୁଣ୍ଡ ନୁଆଇବା ଶିଖେଇବ। ସେଥିଲାଗି ବହୁତ ଭାବି ଚିନ୍ତି ସାଥୀ ବାଛ। ଆପଣ ମୋ କଥାକୁ ଠିକ ଭାବି ପାରନ୍ତି, ଭୁଲ ବି ଭାବି ପାରନ୍ତି, ସେଇଟା ତୁମ ଭାବନା ଉପରେ ନିର୍ଭର କରେ। କାହିଁକି ନା ଯୋଉ ସିଡି ମଣିଷକୁ ଉପରକୁ ନିଏ, ସେଇ ସିଡି ମଣିଷକୁ ତଳକୁ ବି ଆଣିଥାଏ। ଯେବେ ତୁମ ଉପରେ ମତେ ଏତେ ବିଶ୍ୱାସ କି ତୁମେ ଜୀବନରେ ବହୁତ କିଛି କରିପାରିବ, ତୁମକୁ ମୋଟିଭେଟ କରିବା ପାଇଁ ମୁଁ ଏତେ ପରିଶ୍ରମ କରିକି ଭିଡିଓ ବନେଇ ପାରୁଛି, ଯେବେ କି ମୁଁ ତୁମକୁ ଜାଣିନି, ତ ଭାବ ତୁମେ ତୁମ ଜୀବନ ପାଇଁ କଣ ନ କରିପାରିବ। ମନେ ରଖ, ଏ ଦୁନିଆରେ କିଛି ବି ପାଇବା ଅସମ୍ଭବ ନୁହେଁ। ବାସ୍ ଆପଣ ପଜିଟିଭ ଚିନ୍ତାଧାରା ସହ ଆଗକୁ ବଢି ଚାଲ। ପଛକୁ ବୁଲିକି କେବେ ବି ଚାହନା, କାହିଁକି ନା ଯିଏ ପଛକୁ ବୁଲିକି ଚାହିଁଥାଏ, ସେ ଧୋକା ଖାଇକି ତଳେ ପଡିଥାଏ। ଏ ଭିଡିଓରୁ କିଛି ବି କଥା ତୁମେ ବୁଝିପାରୁଛ ତ ଉଠ ଆଉ ନିଜ ଲକ୍ଷ୍ୟ ପ୍ରାପ୍ତିରେ ଲାଗିଯାଅ। ଆଉ ଯଦି ସମୟ ବଞ୍ଚିଯାଏ ତ ମୋ ୟୁଟ୍ୟୁବ ଚ୍ୟାନେଲରେ ଲାଟେଷ୍ଟ ମୋଟିଭେସନାଲ ଭିଡିଓ ନିଶ୍ଚିନ୍ତ ଦେଖନ୍ତୁ। ମୁଁ ପୁଣି ମିଳିବି ଏକ ନୂଆ ମୋଟିଭେସନାଲ ଭିଡିଓ ସହ ଆପଣଙ୍କ ସାଥିରେ। ସେଯାଏଁ ଯୋଡି ହୋଇ ରୁହନ୍ତୁ ମୋ ଚ୍ୟାନେଲ ସହ।